କୁତକୁତ ଭିଡ଼ିଓ ଦେଖି ସୁଲସୁଲ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିକୁ ଦବେଇ ଦିଅନ୍ତୁ, ଦବେଇ ଦିଅନ୍ତୁ, ଦବେଇ ଦିଅନ୍ତୁ।
ମୁନା, ଟିକେ ଭାଇ, ଆରେ ବାହାରି ଆସ, ଘର ଭିତରେ କଣ କରୁଛ? ଆରେ ମୋର ପିଚା ପାଣି ତଳେ ବାଜିଲାଣି। ଦେଖ ମୁଁ କି ଭଦ୍ର ପିଲା, ତମ ଦୁଆର ସାମ୍ନାରେ ଗାଣ୍ଡି ବଦଳରେ ପିଚା କହୁଛି। ଏଇଥିରୁ ଭାବ ମୁଁ କୋଉ ଭଳିଆ ପିଲା। ଆସ, ଆରେ ଆସ, ଘର ଭିତରେ କଣ କରୁଛ? ଆସ। ଆରେ ଆରେ ଏପର୍ଯ୍ୟନ୍ତ ଘରେ କଣ କରୁଛ? ମୋର ପିଚାରେ ମୋ ପ୍ୟାଣ୍ଟ ଖସିଲାଣି, ଟେକି ମୋ ହାତ କହିଲାଣି। ବେଗି ଆସ, ଆରେ ବେଗି ଆସ।
ଆରେ କଣ ହେଲା? ଆରେ କଣ ହେଲା?
କଣ ନ ହେଇଛି ପଚାର।
ଆରେ ଟିକେ ଖୋଲିକି କହୁନୁ।
କଣ କହିଲ? ଖୋଲିକି କହିବି? ରହ, ମୁଁ ଏଇନେ ଖୋଲିକି କହୁଛି।
ଆରେ ନା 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 ନା, ମୁଁ ସେ ଖୋଲିବା କଥା କହୁନି।
କହୁଛି।
ଆରେ ତୋ ହୃଦୟରୁ ଖୋଲି କହୁନୁ।
ହୃଦୟ ଖୋଲିକି କହିବି? ବେ ହୃଦୟ ଖୋଲିବାକୁ ହେଲେ ଅପରେସନ କରିବାକୁ ପଡିବ। ପଇସା ତୁ ଦବୁ ନା ତୁ ଦବୁ?
ତୁ ଯେମିତି କହୁଛୁ ଆମ ମୁଣ୍ଡ ପୁରା ଟିଣ ହେଇଗଲାଣି।
ଆରେ ତମ ମୁଣ୍ଡ କଣ ଟିଣ ହେଇଛି? ବେ ମୋ ମୁଣ୍ଡ ଅଲରେଡି ଟିଣ ହେଇକି ଅଛି। ମତେ ଯାହା ଲାଗୁଛି ଆମ ଗାଁର 5ଟା ଦୋକାନ ଆସି ମତେ ଭଡା ନେବେ, କାହିଁକି ନା ଡାଲି ଚାଉଳ ଥୋଇବା ପାଇଁ।
ଆରେ ସାଙ୍ଗ, ଟିକେ ବୁଝିକି ତ କହ।
ଆରେ ବୁଝିକି କଣ କହିବି? ଆରେ ମୋ ନାଁଟାକୁ ମୁଁ ନିଶୁଣିରେ ଚଢି ଚଢି ମୁଁ କେତେ ବାଟ ନେଇଯାଇଥିଲି ଉପରକୁ, ଶେଷରେ ତମେ ଦିଟା ମୋ ନାଁଟାକୁ ତଳେ ପକେଇଦେଲ। ମୋ ନାଁଟାକୁ ତମେ ତଳେ ପକେଇ ଦେଇଛ। ମୁଁ ଦେଖିଲି ମୋ ନାଁଟା ତଳେ ପଡିଛି। ପଚାରୁନ କେମିତି?
କେମିତି?
ଦେଖିବୁ, ଦେଖିବୁ।
ହଁ,
ଏଇ ଦେଖ, ଏଇ ଦେଖ,
ଏଇ ଆମ୍ବ ଗଛ।
ନନସେନ୍ସ କଲା ଆମ୍ବ ଗଛ। ବେ ଫ୍ଲାସ ବ୍ୟାକ୍ ଦେଖ। ଆରେ ମୋ ନାଁଟା ତଳେ ପଡିଛି। ସେ ଡିକେ ଭାଇ ଆଉ ସେ ମୁନ୍ନାର ଏସବୁ କାମ ନିଶ୍ଚୟ ହେଇଥିବ। ଆରେ ମୋ ନାଁଟାକୁ ତ ତମେ ଉପରେ ରଖିପାରିବନି। କେତେ କଷ୍ଟରେ ମୁଁ ନିଶୁଣିରେ ଚଢିକି ମୋ ନାଁଟାକୁ ଉପରେ ରଖିଥିଲି, ଶେଷରେ ତମେ ତଳେ ପକେଇଦେଲ।
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା।
ସେ କେମିତି ମୋ ନାଁଟାକୁ ତଳେ ପକେଇ ଦେଇଛନ୍ତି। ମୁନା।
ସରି ସମ୍ପର୍କ, ସେମିତିଆ ଭୁଲ କେବେ ବି ହବନି ରେ। ହଉ ଛାଡ଼ ସେ କଥା, ଆମେ ତତେ କଥା ଦଉଛୁ, ଆଜିଠୁ ତୋ ନାଁ କେବେ ବି ତଳେ ପଡିବନି, ସବୁଦିନ ପାଇଁ ଏମିତି ଟେକିକି ଧରୁଥିବୁ। ହଉ ତୁ ବସିଲୁ, ବସ ବସ, ଏଇଟା ବସ।
କହ କହ।
ଆଚ୍ଛା, ଆମର ସେ ନୂଆ କଣ୍ଟେଣ୍ଟ ପାଇଁ ଗୋଟେ ଝିଅ ଯୋଗାଡ଼ କରିବା କଥା କହୁଥିଲୁ ପରା, କଣ ହେଲା ସେ କଥା?
ସତରେ
ଭୁଲି ଯାଇଛୁ ନା? ମୁଁ ଜାଣିଛି ପରା।
ସବୁ ଭୁଲି ଯାଉଛୁ। ଆରେ ଲକଡାଉନରେ ଗୋଟେ ଝିଅ ଆକ୍ଟିଂ କରିନାହାନ୍ତି।
କେତେ ଦିନ ଆଉ ସନ୍ତୁଳା ଖାଇକି ଦିନ କଟେଇବା?
ନା, ନା,
ଆଇଁଷ ଫାଇଁଷ ହଉ।
ନା, କହିଦେଇଥିଲି।
କର କର, ଜଲ୍ଦି କର।
ଜଲ୍ଦି ଫୋନ କର। ଆପଣଙ୍କ ଚମତ୍କାର ଅଭିନୟ ଦେଖିଲୁ, ବହୁତ ଭଲ ଲାଗିଲା।
Thank you, thank you so much.
ବହୁତ ବହୁତ ଭଲ ଲାଗିଲା।
Thank you, thank you so much. ହଁ, କୁହନ୍ତୁ।
ଆମେ କ'ଣ କହୁଥିଲୁ କି, ଆପଣ ପରା କହୁଥିଲେ ଆମ ଚ୍ୟାନେଲରେ ଅଭିନୟ କରିବା ପାଇଁ। କ'ଣ କହୁଛନ୍ତି କହୁନାହାନ୍ତି? ହଁ, କୁହନ୍ତୁ କୁହନ୍ତୁ।
ବାହାରେ ଜବ୍ କରେ, ସୋ ଗାଁକୁ 3 ଦିନ ପାଇଁ ହିଁ ଆସିଥିଲି। ଏବେ ତ ମୋ ଛୁଟି ସରିଗଲାଣି, ଆଉ ମୋତେ ଯିବା ପାଇଁ ପଡ଼ିବ। ସୋ ମୁଁ ଆପଣଙ୍କୁ ସମୟ ଦେଇପାରୁନି। I am extremely sorry. ରହୁଛି।
କଣ ହେଲା?
ଆରେ କଣ ହେଲା?
କଣ କହୁଛି ଜାଣିଛ? କଣ କହୁଛି? ବାହାରେ ଜବ୍ କରିଛି,
ସୋ ମୁଁ ଟାଇମ୍ ଦେଇପାରିବିନି, I am extreme sorry. So English କଣ କହୁଛି ମତେ।
ବେ କହିଲା ନା କଣ ଜବ୍ କରୁଛି, ବେ ବାହାରେ ଯାଇକି କୋଉଠି ବାଲି ସିମେଣ୍ଟ କାମ କରୁଥିବ।
ବେ ମୋର ଇଚ୍ଛା ହଉଛି
ନା, ମୋ ଶାଶୁ ମାରିବ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।
ଜଗନ୍ନାଥ।
ମୁଁ ଆଉ କହିବିନି, ମୁଁ ତ ସବୁ ଭିଡ଼ିଓରେ କହୁଛି।
ହଁ,
ଚିତ୍ତବାବୁ ଟିକେ କହିଦିଅ ମୋ ଭିଡ଼ିଓ ବିଷୟରେ କିଛି।
ଭାଇଙ୍କ ଚ୍ୟାନେଲ ସମ୍ପର୍କ କ୍ରିଏସନ୍, ଆଉ ଆପଣ ବି ଜାଣିଥିବେ। ତେଣୁକରି ଆମର ସମସ୍ତଙ୍କର ଟୋଟାଲ ଓଡ଼ିଶାବାସୀଙ୍କ ଅନୁରୋଧ, ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଆପଣ ଯଦି ସପୋର୍ଟ ନ କରିବେ ଆମେ ଭଲ ଭିଡ଼ିଓ କେମିତି କରିବୁ?
ସପୋର୍ଟ କରନ୍ତୁ।
ସପୋର୍ଟ ସିନା କରି କମେଣ୍ଟ ଲେଖିଲେ ଯେ ଭିଡ଼ିଓ ଆମେ ଆସ୍ତେ ଆସ୍ତେ ଭଲ କରୁ। କେବଳ ଆପଣ ହଁ କି କୋଉ ସିନ୍ଟା ଦେଖିକି ଆପଣ ହସି ହସି ଗଡ଼ିଗଲେ, ଫଟୋ ଭାଙ୍ଗିଦେଲେ, ସେଇଟା ସିନା କହିଲେ ଆମେ ନୂଆ ତାପରେ ଗଢ଼ିବୁ।
କୋଉ ସିନଟା ଭଲ ଲାଗିଲା କି କୋଉ ସିନଟା ନ ଭଲ ଲାଗିଲା ସେଟା କହିବେ।
ଆପଣ କିଛି ନ କହି ଆମେ କେମିତି ଜାଣିବୁ କୋଉଠି ଭଲ ହଉଛି କୋଉଠି? କାରଣ ଆମ ପାଖରେ ସବୁ କଳା ଅଛି, ଆମେ ଓଡ଼ିଆ, ସବୁଠୁ ବଢ଼ିଆ। ତେଲୁଗୁ ଲିଷ୍ଟ ଆମେ ଦରକାର ପଡ଼ିଲେ କାଟିକି ଖଣ୍ଡ ବିଖଣ୍ଡ କରିଦେଇ
ବାह ବାह ବାହ,
ବଢିଆ ଖୁସି କଥା, ଯାହା ହଉ। ଆଉ ଆଗକୁ ମଧ୍ୟ ଚିତ୍ତବାବୁ ମଧ୍ୟ, ଚିତ୍ତ ଭାଇଙ୍କୁ ମଧ୍ୟ ଦେଖିବ, ଆମର ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ଆଉ ସେ ପର୍ଯ୍ୟନ୍ତ
ଆଗକୁ ପଛକୁ ସାଇଡରେ ଆମେ ସବୁ ପଟେ ଆପଣଙ୍କୁ ଦେଖେଇବୁ।
ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।
ହଁ, ଏବେ କରନ୍ତୁ, ଯଦି କରିନାହାନ୍ତି ସାଙ୍ଗେ ସାଙ୍ଗେ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।